ଏଲଭିଶ୍ ଯାଦବଙ୍କୁ ହତ୍ୟା ଧମକ। ବିଷ୍ଣୋଇ ଗ୍ୟାଙ୍ଗ ଦେଲା ଚେତାବନୀ। 10 କୋଟି ନଦେଲେ ଗୁଳି ମାରିବାକୁ ଧମକ। ହ୍ୱାଟ୍ସଆପ୍ରେ ମାଗିଲେ ଟଙ୍କା। ୟୁଟ୍ୟୁବର ତଥା ବିଗ୍ ବସ୍ରୁ ପ୍ରସିଦ୍ଧି ଲାଭ କରିଥିବା ଏଲଭିଶ୍ ଯାଦବ ଏବେ ଚିନ୍ତାରେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ତାଙ୍କୁ ଧମକ ମିଳିଛି। 2 ଦିନ ମଧ୍ୟରେ 10 କୋଟି ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ କୁହାଯାଇଛି। ହ୍ବାଟସଆପ୍ ମେସେଜରେ ତାଙ୍କୁ ଏହି ଟଙ୍କା ମଗାଯାଇଛି। ଏଲଭିଶ୍ ଯାଦବଙ୍କ ସହ ତାଙ୍କ ବାପାଙ୍କୁ ମଧ୍ୟ ଏହି ମେସେଜ ଦିଆଯାଇଛି। ଆଗରୁ ଜଣେ ଅଜଣା ବ୍ୟକ୍ତି ତାଙ୍କ ଘର ଉପରେ ଗୁଳି ଚାଳନା କରିଥିଲେ। ତେବେ ଏହି ଆକ୍ରମଣ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ କରାଯାଇଥିଲା ବୋଲି ଅନୁମାନ କରାଯାଉଛି। ଏହି ଘଟଣା ପରେ ଏଲଭିଶ୍ ପୁଲିସ ଷ୍ଟେସନରେ ମାମଲା ଦାଏର କରିଛନ୍ତି। ଏତଲା ମିଳିବା ପରେ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ପୁଲିସ ଏହି କେସ୍ରେ ତଦନ୍ତ କରିବା ସହ ଜଣେ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର୍ ମଧ୍ୟ ରୁଜୁ କରିଛି। ପ୍ରକୃତରେ ଧମକ କୌଣସି ଗ୍ୟାଙ୍ଗରୁ ଆସିଛି ନା ପ୍ରାଙ୍କ କରିବା ପାଇଁ କିଏ ଏଭଳି କରିଛି, ତାହା ପାଇଁ ତଦନ୍ତ ଆରମ୍ଭ ହୋଇଛି। ପୋଲିସକୁ ଦେଇଥିବା ଅଭିଯୋଗରେ ଏଲଭିଶ୍ ଯାଦବ କହିଛନ୍ତି ଯେ ମେ 5ରେ ତାଙ୍କୁ ଏକ ବିଦେଶୀ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ଆସିଥିଲା। ସେ କଲ୍ର ଉତ୍ତର ଦେଇପାରିନଥିଲେ। ଏହାର କିଛି ସମୟ ପରେ ସେ ସମାନ ନମ୍ବରରୁ ଏକ ହ୍ୱାଟ୍ସଆପ୍ ମେସେଜ୍ ପାଇଥିଲେ, ଯେଉଁଥିରେ 2 ଦିନ ମଧ୍ୟରେ 10 କୋଟି ଟଙ୍କା ଦେବାକୁ ଦାବି କରାଯାଇଥିଲା। ଏପରି ନକଲେ ଗୁଳି ଚଳାଇବାର ଧମକ ମଧ୍ୟ ଦିଆଯାଇଥିଲା। ଫୋନ୍ କରିଥିବା ବ୍ୟକ୍ତି ଲରେନ୍ସ ବିଷ୍ଣୋଇଙ୍କ ନିକଟତର ବୋଲି ମେସେଜରେ ଦାବି କରାଯାଇଥିବାରୁ ଏବେ ଚିନ୍ତାରେ ଏଲଭିଶ୍। ସୋସିଆଲ ମିଡିଆରେ ଏଲଭିଶ୍ ଯାଦବଙ୍କର ବହୁତ ଫ୍ୟାନ୍ ଫଲୋଇଂ ରହିଛନ୍ତି ଏବଂ ବିଗ୍ ବସ୍ ଜିତିବା ପରେ ତାଙ୍କର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇଛି। ଏପରି ଖବର ଆସିବା ପରେ ପ୍ରଶଂସକଙ୍କ ସହ ତାଙ୍କ ଘର ଲୋକ ମଧ୍ୟ ଚିନ୍ତାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।